ନମସ୍କାର। ଆଜି ଆମେ ଟି ପଏଣ୍ଟ ଘର ବିଷୟରେ ଡିସ୍କସନ୍ କରିବା। ଟି ପଏଣ୍ଟ ଘରେ କ'ଣ ବାସ୍ତୁଦୋଷ ରହିବ, କ'ଣ ଇଫେକ୍ଟ ରହିବ, ଟି ପଏଣ୍ଟ ବାସ୍ତୁଦୋଷ ମାନେ କ'ଣ, ଏସବୁ ଡିଟେଲ୍ ବିଷୟ ଡିସ୍କସନ୍ କରିବା। ଯଦି ରାସ୍ତାରେ ଠିଆ ହୋଇ ଯଦି ଆମେ ସାମ୍ନାକୁ ଦେଖିଲେ ଯଦି ଆପଣଙ୍କ ଘର ଦେଖାଯାଉଛି ବା ରାସ୍ତା ସିଧା ଆପଣଙ୍କ ଘରଠେ ଶେଷ ହେଉଛି, ମାନେ ଆପଣଙ୍କ ଘରଠେ ଶେଷ ହୋଇ ପୁଣି ଲେଫ୍ଟ ୟା ରାଇଟ୍କୁ ସେ ଯଦି ଟର୍ନ ହେଉଛି, ତ ତାକୁ କୁହାଯାଏ ଟି ପଏଣ୍ଟ ଘର। ଯେମିତିକି ଆପଣ ଇମେଜରେ ଦେଖିପାରୁଛନ୍ତି, ଏହା ହେଉଛି ଟି ପଏଣ୍ଟ ଘର। ଏଇ ଟି ପଏଣ୍ଟ ଘର ଯେଉଁଟାକି ସମ୍ପୂର୍ଣ୍ଣ ବାସ୍ତୁଦୋଷ ବୋଲି ଧରାଯାଏ। ଏଇ ଘରେ ନିହାତି ଭାବେ ସମସ୍ୟା ଦେବ। ଆପଣଙ୍କ ଘର ବାସ୍ତୁ ହିସାବରେ ବି ପ୍ଲାନ୍ ହେଇଥାଉ, ଯେମିତିକି ଓରିଏଣ୍ଟେସନ୍ ବାସ୍ତୁ ଅନୁଯାୟୀ, ଯେମିତି ଆପଣଙ୍କର ଅଗ୍ନିକୋଣେ ରୋଷେଇ ରଖିଲେ, ଐଶାନ୍ୟରେ ଠାକୁର ରଖିଲେ, ଟଏଲେଟ୍ ଦିଗରେ ଟଏଲେଟ୍, ଏଣ୍ଟ୍ରାନ୍ସ ଠିକ୍ ଦିଗରେ ଥିଲେ ମଧ୍ୟ ଯଦି ଟି ହିଟ୍ ଘର ରହୁଛି, ଆପଣଙ୍କ ଉପରେ ଯଦି ଟି ହିଟ୍ ରହୁଛି ଘର, ତେବେ ଘରେ ସବୁ ଠିକ୍ ଥାଇ ମଧ୍ୟ ଅଭାବ, ଅଶାନ୍ତି, ଏକଦମ ଖରାପ ପରିସ୍ଥିତି ଯଦି ଭୋଗ କରୁଛନ୍ତି, ତ ଏଇ ଟି ହିଟ୍ କାରଣ ଦ୍ୱାରା। ତ ଟି ହିଟ୍ଟା ଦେଖିବା। ଟି ହିଟ୍ ଦେଖନ୍ତୁ, ସବୁ ଦିଗ ପଟୁ ରହିପାରେ। କାହାର ପୂର୍ବ ପଟେ ଅଛି, କାହାର ପଶ୍ଚିମ ଦିଗରେ, କାହାର ଉତ୍ତର ଦିଗରେ, କାହାର ଦକ୍ଷିଣ ଦିଗରେ, କାହାର ଚାରି ଡାଇଗୋନାଲ କୋଣରେ ଅଛି। ତ ମେଇନ୍ ଆଜି ଡିସ୍କସନ୍ କରିବା ସାଉଥ୍ ଟି ପଏଣ୍ଟ। ଯଦି ଦକ୍ଷିଣମୁଖୀ ଆପଣଙ୍କ ଘର ଅଛି, ସାମ୍ନାରୁ ଯଦି ରାସ୍ତା ଆସି ଆପଣଙ୍କ ଘରେ ଯଦି ଏଣ୍ଡ ହେଉଛି ବା ଘରେ ଶେଷ ହେଉଛି, ପୁଣି ସେଠୁ ଲେଫ୍ଟ କିମ୍ବା ରାଇଟ୍ ଟର୍ନ ହେଉଛି, ତାହେଲେ ରହିବାର ଯେଉଁଟାକି ରହିବା ସଙ୍ଗେ ସଙ୍ଗେ ମେ ବି କିଛି ଆପଣଙ୍କୁ ଅସୁବିଧା ନ କରିପାରେ। ଧୀରେ ଧୀରେ 3-4 ବର୍ଷ ରହିଲା ପରେ ଆପଣଙ୍କୁ ସିଏ ବର୍ବାଦ ତରଫକୁ ଧୀରେ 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 ଟାଣି ଟାଣି ନେବ, ଅସୁବିଧା ତରଫକୁ ଟାଣି ଟାଣି ନେବ, ଏକଦମ ଯେଉଁଟାକି ଅର୍ଥାଭାବ ପରିସ୍ଥିତିକୁ ଟାଣି ଟାଣି ନେବ। ଯେମିତିକି ଆପଣ ଥିବେ 100%ରେ, ଆପଣଙ୍କୁ ଜିରୋ କରିବା ପାଇଁ ସେ ଧୀରେ ଧୀରେ ଚେଷ୍ଟା କରିବ। ଦକ୍ଷିଣ ଟି ହିଟ୍, ଦକ୍ଷିଣ ମୁହାଁ ଘର କଥା ମୁଁ କହୁନାହିଁ। ଯଦି ଦକ୍ଷିଣ ମୁହାଁ ଘର ଅଛି, ସେଥିରେ ଯଦି ଟି ହିଟ୍ ଯଦି ଆସିଛି, ତାହେଲେ ଆପଣଙ୍କୁ ବର୍ବାଦ କରିଦେବ। ଯଦି ଆପଣଙ୍କର ଅଗ୍ନିକୋଣ ପଟେ ଯଦି ଆପଣଙ୍କ ଘରର ଫେସ୍ ଅଛି ସାଉଥ୍ ଇଷ୍ଟରେ, ଏଠି ଯଦି ମଧ୍ୟ ଆପଣଙ୍କର ଟି ହିଟ୍ ଯଦି ଆସିଛି, ତେବେ ଆକ୍ସିଡେଣ୍ଟ ଦେବା ସୁନିଶ୍ଚିତ। ଆକ୍ସିଡେଣ୍ଟ ହେବ ଆପଣଙ୍କ ଘରେ, ଅର୍ଥାଭାବ ରହିବ ଆଉ ମାନସିକ ଶାନ୍ତି ରହିବ ନାହିଁ। ଆଉ ଗୋଟେ ଦିଗ ରହିଲା, ଯଦି ଆପଣଙ୍କ ଘର ଦକ୍ଷିଣ ପଶ୍ଚିମ କୋଣକୁ ଯଦି ଫେସ୍ ଅଛି, ଏଠି ଯଦି ସାମ୍ନାରୁ ଯଦି ରୋଡ଼ ଯାଇ ଘରକୁ ଯଦି ହିଟ୍ ଦେଉଛି, ତେବେ ମଧ୍ୟ ୟାକୁ ଅଶୁଭ ଟି ହିଟ୍ ବୋଲି କୁହାଯିବ। ଏ ମଧ୍ୟ ବର୍ବାଦର କାରଣ ହେଇପାରେ। ଘରକୁ ଏକଦମ ଜିରୋ କରିବା ପାଇଁ ମଧ୍ୟ ଏଇ ଦୋଷ ସଫିସିଏଣ୍ଟ। ତେଣୁକରି ଅନ୍ୟ ଦିଗର ଟି ହିଟ୍ ରହିଲେ ମଧ୍ୟ ସେ ଦୋଷାବହ, କିନ୍ତୁ ବିଶେଷ କରି ଅଗ୍ନିକୋଣ, ଦକ୍ଷିଣ ଦିଗ, ଦକ୍ଷିଣ ପଶ୍ଚିମ କୋଣ, ଯାହାକୁ ନୈଋତ କୋଣ କୁହାଯାଏ, ଏଇ ଦିଗରୁ ଯଦି ରାସ୍ତା ଯାଇ ସିଧା ଆପଣଙ୍କୁ ହିଟ୍ ଦେଉଛି, ଘରର ମେଇନ୍ ଡୋରକୁ ଯଦି ହିଟ୍ ଦେଉଛି, ତେବେ ସମ୍ପୂର୍ଣ୍ଣ ରୂପେ ବାସ୍ତୁଦୋଷ। ଏହାର ପ୍ରତିକାର କଲେ ମଧ୍ୟ ବିଶେଷ ଫଳ ନାହିଁ। ଏହା ଦେଖାଯାଇଛି। ବହୁତ ଜଣ ଆପଣଙ୍କୁ ଭ୍ରାନ୍ତ ଧାରଣାରେ ପକାଇ ପାରନ୍ତି, ଯେମିତିକି ପ୍ରତିକାର କରିଦେବା, ୟାର କିଛି ସଲ୍ୟୁସନ୍ ଅଛି। ତ ଏଇ ସଲ୍ୟୁସନ୍ ଚକ୍କରରେ ନିଜର ସମୟ, ନିଜର ଜୀବନ ନଷ୍ଟ କରନ୍ତୁ ନାହିଁ। ୟାର ଚେଞ୍ଜ କରନ୍ତୁ। ଏଇଦର ଆପଣଙ୍କର ମେଇନ୍ ଡୋର୍ ଯଦି ରହୁଛି ଟି ହିଟ୍ରେ, ତ ଡୋର୍ ଚେଞ୍ଜ କରନ୍ତୁ, ସେଠି ୱାଲ୍ କରନ୍ତୁ, କିମ୍ବା ଆପଣଙ୍କୁ ଏଇ ଜାଗାଟା ବହୁତ ଅଶୁଭ ଫଳ ଦେବ। ୟାର ସଲ୍ୟୁସନ୍ ନାହିଁ। ଯେମିତି ଆପଣ ଇମେଜରେ ଦେଖୁଛନ୍ତି, ଭଲ ଭାବେ ବୁଝନ୍ତୁ କେଉଁ ଭଳିଆ ଟି ହିଟ୍ ଆସେ। ଯଦି ଏହା ଅଗ୍ନିକୋଣେ, ଯଦି ଆପଣଙ୍କର ଦକ୍ଷିଣ ଦିଗ, ଯଦି ନୈଋତ ଦିଗରୁ ଆସିଥାଏ, ବିଶେଷ ବାସ୍ତୁଦୋଷ ଇଫେକ୍ଟ ଦିଏ। ଅନ୍ୟ ଦିଗରେ ଇଫେକ୍ଟ ଦିଏ, କିନ୍ତୁ ମାରାତ୍ମକ ଇଫେକ୍ଟ ଦିଏ ନାହିଁ। ଛୋଟ ଛୋଟିଆ ସମସ୍ୟା ରହିବ ଅନ୍ୟ ଦିଗ ପଟେ, କିନ୍ତୁ ଟି ହିଟ୍ ଘର ମାନେ ଅଶୁଭ। ଅନ୍ୟ ପଟେ 50% ଅଶୁଭ ଥିଲେ ଏଠି 100% ଅଶୁଭ ଫଳ ଦିଏ। ତେଣୁକରି ଧ୍ୟାନ ରଖିବେ, ଟି ହିଟ୍ ଯଦି ଆପଣ ପ୍ଲଟ୍ କିଣୁଛନ୍ତି, ଟି ହିଟ୍ ପ୍ଲଟ୍ କିଣିବେ ନାହିଁ। ଯଦି ଘର କିଣୁଛନ୍ତି, ଟି ହିଟ୍ ଘର କିଣିବେ ନାହିଁ। ଯଦି ନୂଆ ଘର କରିବାକୁ ଯାଉଛନ୍ତି, ଯଦି ଟି ହିଟ୍ରେ ଆସୁଛି, ତେବେ ତା'ର ପ୍ଲାନିଂ ଚେଞ୍ଜ କରନ୍ତୁ କିମ୍ବା ଜାଗା ଚେଞ୍ଜ କରନ୍ତୁ। ଏଇ ଛୋଟ ଛୋଟ କଥାକୁ ମନେ ରଖିକି ରହିଥିବା ଘରରେ ଆଗକୁ ଆସିଥିବା ବିପଦ ପ୍ରତି ଆପଣ ସତର୍କ ହୋଇପାରିବେ। ନୂଆ ଘର ଯଦି କରିବାକୁ ଚାହୁଁଛନ୍ତି, ତ ଏଇ ଟି ହିଟ୍କୁ ଦେଖି ସଚେତନ ହେଇ ଘର ପ୍ଲାନିଂ କରନ୍ତୁ, ଆପଣଙ୍କର ଘରର ଉନ୍ନତି ଆସିବ।
ନମସ୍ତେ, ଧନ୍ୟବାଦ।